12 ଘଣ୍ଟିଆ ଭଞ୍ଜନଗର ବନ୍ଦ। ଘୁମୁସର ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ ଭଞ୍ଜନଗର ବନ୍ଦ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ ପାଇଁ ଆହ୍ୱାନ। ଜିଲ୍ଲା ମାନ୍ୟତା ଦାବିରେ ଘୁମୁସର କ୍ରିୟାନୁଷ୍ଠାନ କମିଟିର ଏହି ବନ୍ଦ ଡାକରା। କଂଗ୍ରେସ, ବିଜେପି, ସାମାଜିକ ସଂଗଠନ, ସାମ୍ବାଦିକ ସଂଘର ସମର୍ଥନ ରହିଛି ଏବଂ ବନ୍ଦ ଡାକରା ଯୋଗୁଁ ବସ୍ ଚଳାଚଳ ତା ସହିତ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଛି। ଅଧିକ ସୂଚନା ପାଇଁ ରାଜେଶ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ରାଜେଶ, 12 ଘଣ୍ଟିଆ ଭଞ୍ଜନଗର ବନ୍ଦ, ଘୁମୁସର ଜିଲ୍ଲା ମାନ୍ୟତା ଦାବି ରହିଛି। ଜାଣିବାକୁ ଚାହିଁବି ବନ୍ଦର ପ୍ରଭାବ ସକାଳୁ ସକାଳୁ କେମିତି ରହିଛି?
ଦେଖନ୍ତୁ ରଶ୍ମି, ଆଜି ତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି, କାହିଁକି ନା ଗାଡି ଚଳାଚଳ ବନ୍ଦ ରହିଛି, ବ୍ୟବସାୟିକ ଅନୁଷ୍ଠାନ ଗୁଡିକ ବନ୍ଦ ରହିଛି, କିନ୍ତୁ କଲେଜ ଆଉ ସ୍କୁଲ ଖୋଲା ରହିଛି। କାରଣ ପିଲାଙ୍କ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଲାଗି ରହିଥିବାରୁ ସେମାନଙ୍କୁ ଏଥିରୁ ବାଦ ଦିଆଯାଇଛି ବନ୍ଦରୁ। ତା ସହିତ ଜରୁରୀ ସେବା ମଧ୍ୟ ଯେମିତି ରହିବା କଥା ନିୟମିତ ରହିଛି। ତା ସହିତ ଦେଖନ୍ତୁ, ଘୁମୁସର ଜିଲ୍ଲାକୁ ଏକ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି ନେଇ ଆଜି ଘୁମୁସର କ୍ରିୟାନୁଷ୍ଠାନ କମିଟିର ସହଯୋଗରେ ବିଭିନ୍ନ ସଂଗଠନ ଏକତ୍ରିତ ହୋଇଛନ୍ତି ଏବଂ 27 ମାର୍ଚ୍ଚକୁ ବନ୍ଦ ଡାକରା ଦେଇଛନ୍ତି। ସକାଳୁ ସକାଳୁ ଯେତେବେଳେ ସବୁ ସଂଗଠନର ସଦସ୍ୟମାନେ ପହଞ୍ଚି ଏବଂ ସମସ୍ତ ଭଞ୍ଜନଗର ଥିବା ସମସ୍ତ ସହର ଛକ ଗୁଡାକରେ ପିକେଟିଂ କରିଛନ୍ତି ଏବଂ ବନ୍ଦ କରିଛନ୍ତି। ଗାଡି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଯେମିତିକି କୁହାଯାଉଥିଲା, ସାମାଜିକ ସଂଗଠନର ଲୋକେ କଂଗ୍ରେସ, ବିଜେପି ଏବଂ ସାମ୍ବାଦିକ ସଂଘର ମିଳିତ ଆନୁକୂଲ୍ୟରେ ଏହି ବନ୍ଦକୁ ଡାକରା ଦିଆଯାଇଛି, କାହିଁକି ନା ଜନସାଧାରଣଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ପାଖାପାଖି ଯୋଉ ଭଞ୍ଜନଗର ଉପଖଣ୍ଡରେ 8ଟି ବ୍ଲକ ରହିଛି, ସେଇ ବ୍ଲକକୁ ନେଇକି ଗୋଟେ ଜିଲ୍ଲା କରିବା ପାଇଁ ଗୋଟେ 30 ବର୍ଷ ହେଲା ଘୁମୁସର କ୍ରିୟାନୁଷ୍ଠାନ କମିଟି ଦାବି କରି ଆସୁଥିଲା ଏବଂ କୌଣସି ପ୍ରକାର ପ୍ରଭାବ ପଡୁନଥିଲା। ଯେହେତୁ ବର୍ତ୍ତମାନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲାରେ ଭିତ୍ତିଭୂମି ନଥାଇ ଜିଲ୍ଲାର ମାନ୍ୟତା ଦେବା ପାଇଁ ରାଜି ହେଉଛନ୍ତି, କିନ୍ତୁ ଘୁମୁସର ଭଳି ଏକ ଅଞ୍ଚଳ ସମସ୍ତ ପ୍ରକାର ଭିତ୍ତିଭୂମି ରହିଛି ଏବଂ ଆବଶ୍ୟକ ଭିତ୍ତିଭୂମି ରହି ମଧ୍ୟ ଏହାକୁ ଘୁମୁସର ଜିଲ୍ଲାର ମାନ୍ୟତା ଦିଆଯାଉ ନାହିଁ। ସେଥିପାଇଁ ଏଇ ଯୋଉ କ୍ରିୟାନୁଷ୍ଠାନ କମିଟି ରହିଛି, ସେମାନେ ସେ ଦୀର୍ଘ 30 ବର୍ଷ ହେଲା ଜିଲ୍ଲାକୁ ମାନ୍ୟତା ଦେବା ପାଇଁ ଦାବି ଚଳାଇ ଆସିଛନ୍ତି ଏବଂ ଆଜି କିଛି ଦିନ ପୂର୍ବରୁ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ସେଥିରେ ସିଧାସଳଖ ସେମାନେ ଦର୍ଶାଇଥିଲେ, ଯଦି ଘୁମୁସର ଜିଲ୍ଲାକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ନ ଦିଆଯାଏ ତେବେ ତାହେଲେ ଆଗାମୀ 27 ତାରିଖ, ଯୋଉ ମାର୍ଚ୍ଚ 27 ତାରିଖ ରହିଛି, ବନ୍ଦ ଦିଆଯିବ। ଗତକାଲି ମଧ୍ୟ ବାଇକରେ ରାଲି କରି ସଚେତନ କରାଇଥିଲେ, ବନ୍ଦର ପ୍ରଭାବ ରହିବ ବୋଲି କୁହାଯାଇଥିଲା। ସକାଳୁ ସକାଳୁ ଆଜି ମଧ୍ୟ ଦେଖିବାକୁ ମିଳିଲା ଯେ 6ଟାରୁ 9ଟା ହେଲାଣି ବର୍ତ୍ତମାନ ସମୟରେ, କିନ୍ତୁ ବନ୍ଦର ପ୍ରଭାବ ରହିଛି, ବସ୍ ଚଳାଚଳ ହେଇପାରୁନି, ଗାଡି ଘୋଡା ଚାଲୁନି ଏବଂ ବ୍ୟବସାୟିକ ଅନୁଷ୍ଠାନ ଗୁଡିକ ବନ୍ଦ ରହିଛି।
ବ୍ୟବସାୟିକ ଅନୁଷ୍ଠାନ ବନ୍ଦ ରହିଛି, ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ବନ୍ଦର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଛି ଏବଂ ଘୁମୁସରକୁ ଯେଉଁ ମାନ୍ୟତା ଦାବି ରହିଛି, ସେ ଦାବିରେ ଆଜି ଘୁମୁସର କ୍ରିୟାନୁଷ୍ଠାନ କମିଟି ତରଫରୁ ବନ୍ଦ ଡାକରା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରାଜେଶ।